କିଛି ଅସୁବିଧା ନାହିଁ। ଯଦି ପଲିଟିକ୍ସ କରିବ, ସେ ଥାନାରେ ତୁମର ଡାଏରୀ ନ ରହିବ, ତୁମକୁ ଯଦି ଆକ୍ସନ୍ ନ ନିଆଯିବ। କିଏ କ'ଣ ଚୋରି କରି ଯାଇଛି, ରେପ୍ କରି ଯାଇଛି, କ୍ରିମିନାଲିଜି କରି ଯାଇଛି? ସେ ଯାଇଛି କ'ଣ ପାଇଁ? ନରେନ୍ଦ୍ର ମୋଦି ବାରମ୍ବାର ଦେଶଦ୍ରୋହୀ ରାହୁଲ ଗାନ୍ଧୀ କହୁଛନ୍ତି, ଇନ୍ଦିରା ଗାନ୍ଧୀ କ୍ରିଟିସାଇଜ୍ କରୁଛନ୍ତି, ନେହେରୁଙ୍କୁ କ୍ରିଟିସାଇଜ୍ କରୁଛନ୍ତି ନରେନ୍ଦ୍ର ମୋଦି। ସେ କହିଲେ, ତେମେ କେଉଁ ର୍ୟାଙ୍କର ଲୋକ ହଉ ହେଇଯାଇଛ? ତମେ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ କହିବ ଦେଶଦ୍ରୋହୀ, ରାଜୀବ ଗାନ୍ଧୀ କହିବ ଦେଶଦ୍ରୋହୀ, ଇନ୍ଦିରା ଗାନ୍ଧୀ କହିବ ଦେଶଦ୍ରୋହୀ, ରାହୁଲ ଗାନ୍ଧୀ କହିବ ଦେଶଦ୍ରୋହୀ। ସେ ଯାହା କହି ଠିକ୍ କହିଛି ଯେ ଯେଉଁ ଜେଲକୁ ଗଲେ ଆମେ ଯିବୁ, ବେଲ୍ ଆଣିବୁ, କିଛି ଅସୁବିଧା ନାହିଁ। ସେ ମାନେ ଯାଇଛନ୍ତି ସମାଜ ପାଇଁ, ସୋସାଇଟି ପାଇଁ, ଦେଶ ପାଇଁ, କିଛି ଅସୁବିଧା ନାହିଁ।
ଅଲରେଡ଼ି ତାଙ୍କ ନାମରେ ମାମଲା ରୁଜୁ ହୋଇସାରିଲାଣି, ତାଙ୍କୁ ମଧ୍ୟ ଯୋଗାଯୋଗ ହୋଇଛି। ସେ କହିଛନ୍ତି ମୁଁ ମୁମ୍ବାଇରୁ ଫେରିଲା ପରେ ପ୍ରତିକ୍ରିୟା ରଖିବି।
ହଁ, ଆସିବେ, ସେ କରିବେ। ସେ ତାଙ୍କ ପ୍ରୋଗ୍ରାମରେ ଯାଇଛନ୍ତି, ଫେରିଲେ କରିବେ। ଥରେ ପଲିଟିସିଆନ୍ ନାଁ ଲେଖେଇଲେ ନିଷ୍ଠାର ସହ କାମ କରିବା ପଡ଼େ। ଆମେ।